ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ମହାଭାରତ ଯୁଦ୍ଧ ବିଷୟରେ କିଛି କଥା। ମହାଭାରତ ଯୁଦ୍ଧ କାହିଁକି ଓ କିପରି ହୋଇଥିଲା, ମହାଭାରତର ମହତ୍ତ୍ୱ କ'ଣ ରହିଥିଲା, ଭଗବତ ଗୀତା ଏହାର ପାଞ୍ଚଟି ଶିକ୍ଷଣୀୟ କଥା କ'ଣ ରହିଛି, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ବାହାରିଅଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଓ ମହାଭାରତରୁ ଆମମାନଙ୍କୁ କେଉଁ ଶିକ୍ଷା ମିଳିଛି, ଯାହାକୁ ଆମେ ଆମ ଜୀବନରେ ଅନୁସରଣ କରିବା ନିହାତି ଭାବରେ ଆବଶ୍ୟକ ଓ ଭଗବତ ଗୀତା ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ନିଃସୃତ ବାଣୀ, ତାହାରେ ଯେଉଁ ପାଞ୍ଚଟି ଶିକ୍ଷା ରହିଅଛି, ସେହି ଶିକ୍ଷାର ମହତ୍ତ୍ୱ କ'ଣ ଓ ସେହି ଶିକ୍ଷା ପାଞ୍ଚଟି କ'ଣ। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ମହାଭାରତ କାହିଁକି ଓ କିପରି ହୋଇଥିଲା। ମହାଭାରତ ହେଉଛି ଭାରତୀୟ ସଂସ୍କୃତିର ସବୁଠାରୁ ବଡ଼ ଏବଂ ପବିତ୍ର କାବ୍ୟ। ଏହାକୁ ମହର୍ଷି ବ୍ୟାସଙ୍କ ଦ୍ୱାରା ରଚିତ ବୋଲି କୁହାଯାଏ। ଏହାର କାହାଣୀ ହସ୍ତିନାପୁରର ସିଂହାସନ ଉପରେ ଅଧିକାରକୁ ନେଇ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଘଟିଥିବା କୁରୁକ୍ଷେତ୍ର ଯୁଦ୍ଧ ଉପରେ ଆଧାରିତ। ଏହି ଯୁଦ୍ଧ କାହିଁକି ହୋଇଥିଲା? କୌରବମାନେ ଯିଏକି ଥିଲେ ଧୃତରାଷ୍ଟ୍ରଙ୍କର 100 ପୁଅ, ପାଣ୍ଡବମାନଙ୍କୁ ଯିଏ ଥିଲେ ପାଣ୍ଡୁଙ୍କର 5 ପୁତ୍ର, ରାଜ୍ୟ ଦେବାକୁ ଚାହିଁଲେ ନାହିଁ। ଦ୍ରୁତ କ୍ରୀଡ଼ାରେ ପାଣ୍ଡବମାନେ ସବୁକିଛି ହାରିଗଲେ ଓ 13 ବର୍ଷର ଅଜ୍ଞାତବାସକୁ ଯିବାକୁ ପଡ଼ିଲା। ସମୟ ପୂରା ହେବା ପରେ ସେମାନେ ନିଜର ରାଜ୍ୟ ଫେରାଇବାକୁ ଚାହିଁଲେ, କିନ୍ତୁ କୌରବମାନେ ଅସ୍ୱୀକାର କଲେ। ଏହିଠାରୁ ମହାଭାରତ ଯୁଦ୍ଧର ସୃଷ୍ଟି ହେଲା। ଏହି ଯୁଦ୍ଧ କିପରି ହେଲା? ଦୁଇ ପକ୍ଷୀୟ ସେନା 18 ଦିନ ପର୍ଯ୍ୟନ୍ତ କୁରୁକ୍ଷେତ୍ରରେ ଯୁଦ୍ଧ କଲେ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସହାୟତାରେ ରଥୀ ଭାବରେ ରହି ଧର୍ମ, କର୍ମ ଓ ଭକ୍ତିର ଶିକ୍ଷା ଦେଲେ। ଏହି ଶିକ୍ଷା ଭଗବତ ଗୀତାରେ ରହିଅଛି। ଶେଷରେ ପାଣ୍ଡବମାନେ ବିଜୟୀ ହେଲେ ଓ କୌରବମାନଙ୍କ ସମ୍ପୂର୍ଣ୍ଣ ବିନାଶ ହେଲା। ମହାଭାରତରୁ ଏହି ଶିକ୍ଷା ମିଳିଲା ଯେ ଧର୍ମର ବିଜୟ, ଅନ୍ୟାୟ, ଅଧର୍ମ, ଅହଙ୍କାର ସଦା ବିନାଶ ହୁଏ। କର୍ମର ମହତ୍ତ୍ୱ, ମଣିଷକୁ ଫଳରେ ନୁହେଁ, କର୍ମରେ ନିଷ୍ଠା ରଖିବା ଉଚିତ। ଭଗବତ ଗୀତାର ଏହା ହେଉଛି ମୁଖ୍ୟ ସନ୍ଦେଶ। ସତ୍ୟ ଓ ନ୍ୟାୟର ପକ୍ଷରେ ରହିବା। ସମସ୍ୟା ବିପଦ ସମୟରେ ସତ୍ୟର ସାଥ ଛାଡ଼ିବା ଉଚିତ ନୁହେଁ। ଲୋଭ ଓ ଅହଙ୍କାରର ନାଶ। ଦୁର୍ଯ୍ୟୋଧନଙ୍କ ଲୋଭ ଓ ଅହଙ୍କାରରୁ ସମ୍ପୂର୍ଣ୍ଣ କୁରୁବଂଶର ବିନାଶ ହୋଇଥିଲା। ମିତ୍ରତା ଓ ଭକ୍ତିର ମହତ୍ତ୍ୱ। କୃଷ୍ଣଙ୍କ ସାଙ୍ଗତ୍ୟ ଓ ଭକ୍ତିରେ ପାଣ୍ଡବମାନେ ସବୁ ବିପଦକୁ ଜୟ କରିଥିଲେ। ମହିଳାଙ୍କ ସମ୍ମାନର ଗୁରୁତ୍ୱ। ଦ୍ରୌପଦୀ ଅପମାନ ମହାଭାରତ ଯୁଦ୍ଧର ମୂଳ କାରଣ ହେଲା, ଯାହାରୁ ଶିକ୍ଷା ମିଳେ ଯେ ମହିଳାଙ୍କୁ କେବେ ଅପମାନ କରିବା ଉଚିତ ନୁହେଁ। ମହାଭାରତ ଆମକୁ ଏହା ଶିଖାଏ ଯେ ସତ୍ୟ, ଧର୍ମ ଓ କର୍ମରେ ଅଡ଼ି ରହିବା ଶେଷରେ ବିଜୟ ସୁନିଶ୍ଚିତ ହେବ। ଏବେ ଆସନ୍ତୁ ଜାଣିବା ଭଗବତ ଗୀତାର ପାଞ୍ଚଟି ମୁଖ୍ୟ ଉଦ୍ଦେଶ୍ୟ ବା ପାଞ୍ଚଟି ମୁଖ୍ୟ ଶିକ୍ଷା କ'ଣ, ଯାହା ମହାଭାରତ ପ୍ରସଙ୍ଗ ସହିତ ଜଡ଼ିତ ଅଟେ। କର୍ମ କର, ଫଳର ଚିନ୍ତା କରନି। ଶିକ୍ଷା, ମଣିଷଙ୍କ ଅଧିକାର କେବଳ କର୍ମରେ, ଫଳରେ ନୁହେଁ। ମହାଭାରତର ପ୍ରସଙ୍ଗ ହେଉଛି ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ନିଜ ପରିବାରଜନଙ୍କୁ ମାରିବାରେ ଦ୍ୱିଧାରେ ପଡ଼ିଥିଲେ, କିନ୍ତୁ କୃଷ୍ଣ କହିଲେ, ତୁମର କର୍ମ ଯୁଦ୍ଧ କରିବା, ଜିତିବା କିମ୍ବା ହାରିବା ତୁମର କର୍ତ୍ତବ୍ୟ ନୁହେଁ। ଧର୍ମରେ ଅଡ଼ି ରହିବା, ସ୍ୱଧର୍ମ ପାଳନ କରିବା। ଶିକ୍ଷା, ଯେ ପରିସ୍ଥିତି ଆସୁ, ନିଜ ଧର୍ମକୁ କେବେ ଛାଡ଼ିବା ଉଚିତ ନୁହେଁ। ଏହା ମହାଭାରତର ପ୍ରସଙ୍ଗରେ ଅଛି। ପାଣ୍ଡବମାନେ 13 ବର୍ଷ ବିପଦରେ ରହିଥିଲେ, ତଥାପି ଧର୍ମରୁ ବିଚ୍ଛିନ୍ନ ହେଲେ ନାହିଁ। ଏହାର ଫଳରେ ସେମାନେ ଶେଷରେ ବିଜୟୀ ହେଲେ। ଆତ୍ମା ଅମର। ଶିକ୍ଷା, ଦେହ ନଶ୍ୱର, କିନ୍ତୁ ଆତ୍ମା କେବେ ନାଶ ହୁଏ ନାହିଁ। ପ୍ରସଙ୍ଗ, ଅର୍ଜୁନ ନିଜକୁ ପରିବାରଜନଙ୍କୁ ମାରିବାକୁ ଭୟଭୀତ ହେଲେ। କୃଷ୍ଣ କହିଲେ, ଦେହ ନାଶ ହେବ, କିନ୍ତୁ ଆତ୍ମା ଅଜର, ଅମର ଓ ଅବିନାଶୀ। ଲୋଭ, କ୍ରୋଧ, ଅହଙ୍କାର ବିନାଶ କରେ। ଶିକ୍ଷା, ଯେତେବେଳେ ମଣିଷ ଲୋଭ, କ୍ରୋଧ, ଅହଙ୍କାରରେ ପଡ଼େ, ସେ ବିନାଶ ପଥକୁ ଯାଏ। ପ୍ରସଙ୍ଗ, ଦୁର୍ଯ୍ୟୋଧନଙ୍କ ଲୋଭ ଓ ଅହଙ୍କାରରେ ସମ୍ପୂର୍ଣ୍ଣ କୌରବ ବଂଶର ବିନାଶ ହୋଇଥିଲା। ଭକ୍ତିର ମହତ୍ତ୍ୱ ଶିକ୍ଷା: ଭଗବାନଙ୍କୁ ନିର୍ମଳ ଭାବରେ ସ୍ମରଣ କଲେ ସେ ସଦା ତୁମର ସହାୟ ହୁଅନ୍ତି। ଏହା ମହାଭାରତର ପ୍ରସଙ୍ଗର ଉଦାହରଣ। ପାଣ୍ଡବମାନଙ୍କୁ ଯେତେବେଳେ ବିପଦ ଆସିଲା, ଶ୍ରୀକୃଷ୍ଣ ସେମାନଙ୍କୁ ରକ୍ଷା କରିଲେ। ଦ୍ରୌପଦୀଙ୍କୁ ଦୁଃଶାସନ ଅପମାନ କରିବା ବେଳେ ଶ୍ରୀକୃଷ୍ଣ ଶାଢ଼ୀ ଦେଇ ସେ କଥାକୁ, ତାଙ୍କର ଲାଜକୁ ରକ୍ଷା କରିଥିଲେ। ସାର କଥା, ଭଗବତ ଗୀତା ଆମକୁ ଏହା ଶିଖାଏ ଯେ କର୍ମରେ ଅଡ଼ି ରହିବା, ଧର୍ମକୁ ପାଳନ କରିବା, ଆତ୍ମାକୁ ଅମର ଭାବିବା, ଲୋଭ, କ୍ରୋଧ, ଅହଙ୍କାରକୁ ଛାଡ଼ିବା ଓ ଭଗବାନଙ୍କୁ ସ୍ମରଣ କରି ଭକ୍ତିରେ ଲୀନ ହେବା। ମହାଭାରତର ମହତ୍ତ୍ୱ କ'ଣ ଥିଲା, ଆସନ୍ତୁ ଜାଣିବା। ମହାଭାରତ କେବଳ ଗୋଟିଏ କାବ୍ୟ କିମ୍ବା କାହାଣୀ ନୁହେଁ। ଏହାକୁ ଧର୍ମଶାସ୍ତ୍ର, ନୀତିଶାସ୍ତ୍ର ଓ ଆଦର୍ଶ ଜୀବନର ପ୍ରମାଣ ବୋଲି ଗଣାଯାଏ। ମହର୍ଷି ବ୍ୟାସଙ୍କ ରଚିତ ଏହି ମହାକାବ୍ୟରେ ଜୀବନର ସମସ୍ତ ପାଠ, ଧର୍ମ, କର୍ମ, ନୀତି, ଭକ୍ତି, ପ୍ରେମ, ପରିବାର, ରାଜନୀତି, ସତ୍ୟ ଓ ଅସତ୍ୟର ଲଢ଼େଇ ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଅଛି। ମହତ୍ତ୍ୱର କିଛି ପ୍ରଧାନ ପାଠଗୁଡ଼ିକ ହେଉଛି: ଧର୍ମର ପ୍ରଧାନ। ମହାଭାରତ ଶିଖାଏ ଯେ ଧର୍ମ ହେଉଛି ସବୁଠାରୁ ବଡ଼। ଅଧର୍ମ, ଅନ୍ୟାୟ, ଅହଙ୍କାର, ଲୋଭ ଶେଷରେ ବିନାଶ କରେ। ଭଗବତ ଗୀତା ମହାଭାରତର ହୃଦୟ। କୁରୁକ୍ଷେତ୍ରରେ କୃଷ୍ଣଙ୍କର ଉପଦେଶ, ଯାହା ଭଗବତ ଗୀତା, ଜୀବନ, କର୍ମ ଓ ଆତ୍ମାର ସତ୍ୟକୁ ପ୍ରକାଶ କରେ। ଏହା ସମଗ୍ର ଜଗତର ପାଇଁ ଧର୍ମର ଆଲୋକ। ନୀତି ଓ ଜୀବନ ଶିକ୍ଷା। ମହାଭାରତର ପ୍ରତ୍ୟେକ ଚରିତ୍ର ଆମକୁ ଗୋଟିଏ ଶିକ୍ଷା ଦେଇଥାଏ, ଯେଉଁଭଳି କି ଭୀଷ୍ମ ପ୍ରତିଜ୍ଞାରେ ଅଡ଼ି ରହିବା, କର୍ଣ୍ଣ ଦାନଶୀଳତା ଓ ବିଶ୍ୱାସୀ, ଦ୍ରୌପଦୀ ସ୍ତ୍ରୀ ଶକ୍ତିର ପ୍ରତୀକ, ଯୁଧିଷ୍ଠିର ସତ୍ୟ ଓ ଧର୍ମ ନୀତି। ରାଜନୀତି ଓ ସମାଜ ଶିକ୍ଷା। ରାଜ୍ୟ ଚାଳନ ନୀତି, ନ୍ୟାୟ, ରାଜଧର୍ମର ସମସ୍ତ ନିୟମ ଏହି କାବ୍ୟରେ ମିଳେ। ମାନବ ସ୍ୱଭାବର ଚିତ୍ରଣ। ଈର୍ଷା, ଲୋଭ, ମିତ୍ରତା, ଭକ୍ତି, ପ୍ରେମ, କ୍ଷମା ସମସ୍ତ ଭାବନାର ପ୍ରତିଛବି ଏହି କାବ୍ୟରେ ରଖାଯାଏ। ସତ୍ୟର ବିଜୟର ସନ୍ଦେଶ। ମହାଭାରତ ଶେଷରେ ପାଣ୍ଡବମାନଙ୍କ ବିଜୟ ଆମକୁ ସ୍ପଷ୍ଟ କରେ ଯେ ସତ୍ୟ ଓ ଧର୍ମ ସଦା ବିଜୟୀ, ଅଧର୍ମ ସଦା ବିନାଶୀ। ମହାଭାରତ କେବଳ ଏକ ପୁରାଣ ନୁହେଁ, ଏହା ହେଉଛି ଜୀବନର ଦର୍ପଣ। ଜୀବନ କିପରି ବିତାଇବା, କିପରି କର୍ମ କରିବା, କିପରି ସତ୍ୟ ଓ ଧର୍ମରେ ଅଡ଼ି ରହିବା, ସେଥିରୁ ଶିକ୍ଷା ମହାଭାରତ ଆମକୁ ଦେଇଥାଏ। ଯେଉଁଭଳି ଭଗବତ ଗୀତାର ପାଞ୍ଚଟି ପ୍ରମୁଖ ପାଠ, ପ୍ରମୁଖ ଶିକ୍ଷା ମୁଁ ଆପଣମାନଙ୍କୁ ଜଣାଇଲି, ସେହିଭଳି ମହାଭାରତର 12ଟି ପ୍ରମୁଖ ପାଠ ରହିଛି। ଏହାକୁ ମୁଁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ଆପଣମାନେ ଯଦି ତାହା ଶୁଣିବାକୁ ଇଚ୍ଛୁକ, ତେବେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏହି ଭିଡ଼ିଓ ମାଧ୍ୟମରେ ତ ଆପଣମାନେ ଜାଣିଲେ ମହାଭାରତର ମହତ୍ତ୍ୱ, ମହାଭାରତରୁ ଆମକୁ କେଉଁ ଶିକ୍ଷା ମିଳିଛି ଓ ଭଗବତ ଗୀତାରେ ପାଞ୍ଚଟି ପ୍ରମୁଖ ଶିକ୍ଷା କ'ଣ ରହିଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ କରି ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଉତ୍ସାହ ପାଇବି। ଏହି ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲଟି ଗ୍ରୋ କରିବାରେ ଆପଣମାନଙ୍କର ସାହାଯ୍ୟ ରହିବ। ଜୟ ଶ୍ରୀକୃଷ୍ଣ।